ନିଶ୍ଚିତ ଭାବରେ ମୟୂରଭଞ୍ଜ ପାଇଁ 2023 ମସିହାଟା ଖୁସି ହିଁ ଖୁସି ଆଣିଦେବ। ନୂତନ ବର୍ଷ ଯେଉଁ ଆମେ 2023 କହୁଛେ, ତେଣୁ ନୂତନ ନୂତନ ଜିନିଷ ସବୁ ଏଠି ମୟୂରଭଞ୍ଜରେ ଆମେ ଦେଖିବାକୁ ପାଇବା। ଯେମିତି ଆମେ ଟପ୍ରୁ ଯେଉଁ ମୁଁ ଯେତେବେଳେ ରିପୋର୍ଟ କାର୍ଡ଼ ସବୁ କାଢ଼ୁଥିଲି, ସେ ସମୟରେ ବି କହିଛି, ଟପ୍ ଟୁ ବଟମ୍ ଯଦି ଆମେ କହିବା, ଏଭିଏସନ୍ ହଉ, ଯେଉଁଟା ଏୟାରପୋର୍ଟ କଥା ହଉ, ରେଲ୍ କଥା ହଉ, NH କଥା ହଉ, ଟୁରିଜମ୍ କଥା ହଉ, ଗୋଟେ ପୁରା ଏକଦମ ଲମ୍ବା ସୂଚୀ ହେଇଛି ଏବଂ ଧୀରେ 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 ସେ କାମ ହେଉଛି ଧୀରେ ଧୀରେ। ମୁଁ ସେଇ କଥା ବି କହିଥିଲି ଯେ ଆମେ ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ ଫାଷ୍ଟରେ ଆମେ ଭୂମି ପୂଜନ କରିବା। ଆମେ ଦେଖୁଥିବା ଏୟାରପୋର୍ଟର ବି ଗୋଟେ ପ୍ରକାର ଫାଇନାଲ୍ ସଂକେତ ମିଳିଗଲାଣି। ରାଜ୍ୟ ସରକାର ଯେତେ ଜଲ୍ଦି ସେଇ ଯେଉଁ ଡିପୋଜିଟ୍ କରିବା କଥା ହଉ ବା ଲିଜ୍ କଥା ହଉ, ଏଇ କଥାକୁ ଯଦି ସେ କରିଦେବେ, ସେଇଟା ହେଇଯିବ। ମୋତେ ଲାଗୁଛି ଜାନୁଆରୀ ଫେବୃଆରୀ ଭିତରେ ଆମେ ତାକୁ ଭୂମି ପୂଜନ କରିବା। ରେଲ୍ କଥାରେ ଏଇଟା ଆମେ ଟାର୍ଗେଟ୍ ରଖିଥିଲେ ବୋଧେ ବୁଢ଼ାମାରା ଚାକୁଲିଆଟା ଆଗ ହେଇଯିବ, ଗୋରୁମହିଷାଣୀ ଆଉ ଯେଉଁ କେଉଁଝର ବାଦାମପାହାଡ଼ଟା ସେଇଟା ପରେ ହେବ। କିନ୍ତୁ ଯେହେତୁ ଝାଡ଼ଖଣ୍ଡ ସରକାର ବୁଢ଼ାମାରା ଚାକୁଲିଆ ପାଇଁ ଜାଗା ଠିକ୍ କରିପାରିଲେ ନାହିଁ ବର୍ତ୍ତମାନ ସୁଦ୍ଧା, ସେଇଥିପାଇଁ ଆମେ ତାକୁ ବର୍ତ୍ତମାନ ପାଇଁ ଆଉ ବହୁତ ଇଣ୍ଟରେଷ୍ଟ ନେଇନେ। ଆଉ ମୁଁ ମନ୍ତ୍ରୀଙ୍କୁ କହିଥିଲି, ରେଳ ମନ୍ତ୍ରୀଙ୍କୁ, କମ୍ ସେ କମ୍ ଆମର ଯେଉଁ ଗୋରୁମହିଷାଣୀ ବାଙ୍ଗରିପୋଷି ଅଛି, ସେଇଟା ଆମ ଜିଲ୍ଲା ଭିତରେ ଆସୁଛି, ଜାଗା ବାଡ଼ିର କିଛି ସମସ୍ୟା ନାହିଁ, ସେଇ କଥାଟାକୁ ପ୍ରାୟୋରିଟି କରନ୍ତୁ ଏବଂ କେଉଁଝରରୁ ଯେଉଁ ବାଦାମ ପାହାଡ଼ ଯେଉଁ ଖଣି ଅଞ୍ଚଳ ଅଛି, ଏଇ ଦୁଇଟା ପାଇଁ କାମ ଆରମ୍ଭ କରନ୍ତୁ। ଯାହା ହଉ, ସେ ଆମର ରକ୍ଷା କରିକି ଅନୁରୋଧକୁ ବର୍ତ୍ତମାନ ଫାଇନାଲ୍ ଲୋକେସନ୍ ସର୍ଭେ, FLS ଯେଉଁଟା କୁହାହେଉଛି, କେବଳ ଆମର ମୟୂରଭଞ୍ଜର ଦୁଇଟା ନୁହେଁ, ତା ସାଙ୍ଗରେ ଆଉ ବି ଦୁଇଟା ଏମିତି ଅଛି। ତେଣୁ ଯେତେ ଜଲ୍ଦି ଏ ସର୍ଭେ କାମ ସରିବ, ସେତେ ଜଲ୍ଦି ଏ କାମ ଆରମ୍ଭ ହେବ। ମୋତେ ଲାଗୁଛି ଆମେ ଏୟାରପୋର୍ଟଟା ଆଗ ବୋଧେ ଭୂମି ପୂଜନ କରିବା, ତାର ପରେ ପରେ ରେଲର ଭୂମି ପୂଜନ ହେବ ଏବଂ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୋତେ ଲାଗୁଛି ମାର୍ଚ୍ଚ ପୂର୍ବରୁ ଆମେ ମାର୍ଚ୍ଚ ସୁଦ୍ଧା ବି କରିବାର ଗୋଟେ ଆଶା ରଖିଛେ। କାରଣ କିଛି ଦିନ ତଳେ ମୁଁ ରେଳ ମନ୍ତ୍ରୀଙ୍କୁ ପଚାରୁଥିଲି ଯେ ଏୟାରପୋର୍ଟଟା ଯଦି ଭୂମି ପୂଜନ ଜାନୁଆରୀ ଫେବୃଆରୀ ହେବ, ଆପଣ ମାସେ ପରେ ରେଳର ଭୂମି ପୂଜନ କରିବେ, ଏ ଦାୟିତ୍ୱ ମୁଁ ଆପଣଙ୍କୁ ଦେଉଛି। ସେ ମଧ୍ୟ ସେଥିରେ ସହମତି ଦେଇଛନ୍ତି।